ବାହୁବଳି ଦେଖନ୍ତୁ, ବାହୁବଳି ପାଣିପୁରୀ।
ବାହୁବଳି ପାଣିପୁରୀ ମୁଁ ଏପଟେ ଦେଖୁଛି। ବାହୁବଳି ପାଣିପୁରୀ। ବାହୁବଳି ପାଣିପୁରୀ, ବାହୁବଳି ପାଣିପୁରୀ।
ଭିତରେ ମାର ପୁରା ଛାଡ଼ ତମର।
ହଁ ରେ।
ଦେଖା ପୁରା।
ବାହୁବଳି ପାଣିପୁରୀ। ବାହୁବଳିଟା ଗୋଟେ ଥରେ ଖାଇଲେ 100। ଜୟନ୍ତୀମାନ, ଆଜି ଆମର ଗୋଟେ ନୂଆ ପାର୍ଟି ହେଉଛି। ତ ଏଇ ପାର୍ଟିରେ ଆଜି ଆମର ଟିକେ ଗୁପଚୁପ ପାର୍ଟି ହେଉଛି। ଜଲ୍ଦି ଆଗେ ଖାଇଦେଲେଣି ଆମ ଆଲୋକ। ଆଲୋକ ଟିକେ ଜଲ୍ଦି ଆଗେ ଖାଇଦେଲେଣି। ତ ଆଜି ବର୍ଷା ଦିନିଆ ପାଗ। ଆଉ ମୁଁ କହିଥିଲି ଗୋଟେ କମ୍ୟୁନିଟି ଗୋଟେ ଫଟୋ ପୋଷ୍ଟ କରାଯାଇଥିଲା, ସେ ଫଟୋରେ 10ଟା ଲାଇକ୍ କଲେ ଆପଣ ଗୋଟେ ନୂଆ ଭିଡ଼ିଓ। ଆମ ପ୍ରଡ଼କ୍ଟ ହେଇଛି ଗୁପଚୁପର। ଆମେ କିଣା ଗୁପଚୁପ ଆଣିଛୁ ଭାରି। ଏଠି ସବୁ କିଣା ଗୁପଚୁପ ଯାକ ଅଜା ଏଠି ଦେଖେଇ ଦେଉଛି। କିଣା ଗୁପଚୁପ ଆଇଛି ବୋଲେ ଆଳୁ ଏତିକ ଏତିକ ଆଳୁ, ପିଆଜ ଟିକେ। ଆଉ ବସନ୍ତ ସାର୍ଟ ଓହ୍ଲେଇ ଦେଲେଣି। ଜଲଜିରା ଏତିକ ଆଇଛି। ଆଉ ପ୍ରଶାନ୍ତ ଭାଇ ଦେଖିବା ପାଇଁ ଟ୍ରାଭେଲ ବ୍ଲଗ ଆଉ ବୁଲାବୁଲି ଭିଡ଼ିଓ ପ୍ଲସ୍ ଖାଇବା ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେ ନାହିଁ। ଡେଲି ମାନେ 10 ଦିନ ଥରେ ଗୋଟେ, 10 ଦିନ ଥାଇ, ସରି, 5 ଦିନ ଥରେ ଗୋଟେ ନୂଆ ନୂଆ ଭିଡ଼ିଓ ମିଳିବ। ଭାଇ ସପୋର୍ଟ କର ଘନଶ୍ୟାମ ଭାଇ। ତ ଆପଣମାନେ ପୁରା ଖୁସିର ମଜାଦାର ଭିଡ଼ିଓ ନେଇ ନେଇ ଆସିବେ। ପୁରା ସତରେ କହୁଛି, ଆମ ଇଣ୍ଡକ୍ସନ୍ ଚୁଲା ଚାଲୁ ହେଇଯାଇଛି ଏବେ। ପୁରା ବିଜି ଇଣ୍ଡକ୍ସନ୍ ପୁରା ହେଭି, ଆମେ ହେଭି ହେଇଯାଇଛୁ। ଆଜି ପାଗଟା, ଆଜି ଫିସ୍ଟା ଗୁପଚୁପ କୋଉ ପ୍ରକାର କ'ଣ ଆଜି ଆଇଡ଼ିଆ ହେଲା କି କରିବାକୁ, ଟିକେ କୁହ ଟିକେ ଆଜି।
ଆଜି ବର୍ଷା ପାଗ, ଗୁପଚୁପ ପାଗ ମାନେ ଫିଟ୍ ହେଉଛି। ପାଟି ସ୍ୱାଦ କରିବା।
ପାଟି ସ୍ୱାଦ ହବ, ପାଟି ଟିକେ କୁଣ୍ଡେଇ ହେଉଛି। ଆଉ ଆଲୋକ ଟିକେ କ'ଣ କହିବେ ଆଜି?
କିନ୍ତୁ ଆଗ ଖାଇ ଜାଣିଛୁ ନା?
ହ୍ୟାଲୋ, କୁହ ଟିକେ, କ'ଣ କୁହ, କିଛି କହିବନି?
ସେଇ ଗୁପଚୁପ ଏଟାକୁ।
ପସନ୍ଦ ଆଇଲେ ଆଉ ସେ ଯଦି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଏଇ ଭିଡ଼ିଓରେ ଆପଣମାନେ ଖାଲି ଟ୍ରାଭେଲ୍ ବ୍ଲଗ୍ ଆଉ ମନ୍ଦିର ଫନ୍ଦିର ବୁଲାବୁଲି ଆଉ ଏମିତି ମଜାଦାର ଫିଷ୍ଟି ଭିଡ଼ିଓ ଖାଲି ଦେଖିବେ। ଦେଶୀ ଓଡ଼ିଆ ଭ୍ଲଗ୍ ମାର ଭୁଲିବେନି। ଏମିତି ଭିଡ଼ିଓ ଦେଖିବା ପାଇଁ ସପୋର୍ଟ କର, ଲାଇକ୍ ଫାଇକ୍ ଟିକେ କରନ୍ତୁ। ମୁଁ ଫିଷ୍ଟିର କ'ଣ କେମିତି କାର୍ଯ୍ୟକ୍ରମ ସବୁ ହେଉଛି ପୁରା ଦେଖାଉଛି।
ଗୁପଚୁପ ତେନ୍ତୁଳି ହେଲା ହେଇଛି ଓ ପୁରା ଜାବ ଖାଇ ପଡୁଛି ତେନ୍ତୁଳି।
ଗରମ ମସଲା, ରୁଚି ପାଉଡ଼ର, ତସଲା ଗୁଡ଼ା ହେଇଛି। ଏଇଟା ଛାଣିକି ରଖା ହବ ତସଲାରେ। ଆଜି ଗୋଟେ ପାଗ ଗୋଟେ ହବ, ଗୁପଚୁପ ପାଗ ଦେଲେ।
ପକେଇବା ମେଡିସିନ ପକେଇବା ନାହିଁ ନା କଣ?
ତେନ୍ତୁଲା ପତର ହେଇଯାଇଛି।
ମେସୁଣ୍ଡା ହେଲେ ପଡୁଛି।
ଆଳୁ ଖାଲି ସିଝିଲା ମାତ୍ରେ ଛଡ଼େଇକିରି ସବୁ ପାଗ ବନା ହେଇଯିବ। ଗୁପଚୁପ ପାଗଟା ପୁରା ମଜା ହବ।
ମେସୁଣ୍ଡା ପଡୁଛି ଆଉ।
ଠିକଣାଟା ହେଉଛି ଆମର ମାନେ ହେଉଛି ପରମାନେଣ୍ଟ ଆଡ୍ରେସ୍ ହେଉଛି ଓଡ଼ିଶା, ଗଞ୍ଜାମ ଡିଷ୍ଟ୍ରିକ୍ଟ, କବିସୂର୍ଯ୍ୟନଗର ବ୍ଲକ, ଆସିକା। ଆଉ ଆମ ଗ୍ରାମ କୁଆଡ଼େ କୁଆଡ଼େ କୁଆଡ଼େ?
ଭଲ ଲାଗୁଛି, କୋଉଠୁ ଆଣିଲେ?
ବିସ୍କୁଟ ଯେ ଆଜି ସବୁ ଦୋକାନ ବିସ୍କୁଟ କିଣିକି ଆମେ ବନଉଛୁ ଦୋକାନରେ।
କହୁଥିଲେ ଯେ ସବୁ ଯୋଉଠୁ ଆଣିଲେ।
ରସୁଣ ମିକ୍ସଚର ଆଗେ ସରସରା
ପାଟି କୁଣ୍ଡେଇଲୁ, ଆଲୋକ କହିଲେ ଯୋ ମିକ୍ସଚର ବିସ୍କୁଟ ଆଣ ଓ। ମିକ୍ସଚର ଏ ଯୋଉ ମଞ୍ଜିଟା ପୁରା ଘାଣ୍ଟି ଦେଉଛି। ରସୁଣ ମିକ୍ସଚର 10 ଟଙ୍କାରେ ପୁରା ମସ୍ତ ଲାଗୁଛି। ଶସ୍ତା ସୁନ୍ଦର ମିକ୍ସଚର ଯଦି ଆଣିବେ, ରସୁଣ ମିକ୍ସଚର ଆଣିବେ। ତା ପାଟିରେ ପୁରା ଚାପ ଖସେଇ ଦେଉଛି। କି ମଜା ଭିଡ଼ ଲାଗୁଛି ଆପଣଙ୍କୁ? ମଜା ଲାଗେ। ଏମିତି ମଜା ଦେଖିବା ପାଇଁ ମୁଁ କରୁଛି ଘନଶ୍ୟାମ ଲାଗି ଭୁଲିବେନି ଭାରି ଭିଡ଼ ଦେଖିବା ପାଇଁ। ଆମେ ଫିଷ୍ଟି କଲା ବେଳୁ ଆମେ ଯେଉଁ ସାମାନ କିଣିବାକୁ ଗଲୁ ଆଜି ଆମ ଗୁପଚୁପ ପାଇଁ, ମାନେ ଯେଉଁ ସାମାନ ଗୁପଚୁପ ଆମ ଗାଁରେ ମାନେ ମିଳିଲାନି। ଆମର ପଡ଼ିଶା ଗାଁକୁ ଯାଇଥିଲା ଯେ ଆମେ ଗୁପଚୁପ ଆଣିବାକୁ। ବହୁତ ଦୁଃଖ ଲାଗୁଛି। ଆମର ଏଇଟା ଗୋଟେ ଟାଉନ୍ ପୁରୀ ଗୋଟେ ଗାଁ ହେଇକିରି ଗୁପଚୁପ ମିଳିଲାନି, ବହୁତ ଦୁଃଖ ଲାଗୁଛି। ଆମ ପଡ଼ିଶାର ଗାଁ ସେଇଠି। ଆଉ ଯଦୁ ମାମା ଘରକୁ ଯାଇଥିଲୁ, ପସନ୍ଦ ଯଦୁ ମାମା, ନିଜର ଯଦୁ ମାମା, ସୁବୁଳିଆ ଯଦୁ ମାମା ଘରକୁ ଯାଇଥିଲୁ। ସୁବୁଳିଆ ଆମେ ବସନ୍ତ ମୋର ଯାଇଥିଲୁ ପୁରା ପେଟ୍ରୋଲିଂ କରି କରି ବହୁତ ମାନେ 2 କିଲୋମିଟର, 2 କିଲୋମିଟର, ହଁ 2 କିଲୋମିଟର ଆମ ପଡ଼ିଶା ଗାଁକୁ ଯାଇଥିଲୁ ଆଣିବାକୁ।
ସରିଛି। ଦେଖିବା, ଦେଖ, ପୁରା ହାଉଳ ପୁରା ବାହାରୁଛି, ପୁରା ଗରମ ଗରମ ହାଉଳ ବାହାରୁଛି ଆଳୁରୁ। ଓହ, ପୁରା ତାତିଛି ପୁରା ପ୍ରବଳ। ଆଳୁଦମଟା ହେଇସାରିଲା ପରେ ଖାଲି ଛଣା ହେଇଯିବ ଆମର ବର୍ତ୍ତମାନ ସାଙ୍ଗେ ସାଙ୍ଗେ। ସିଆଡ଼େ ଶୋଇବାରେ ବ୍ୟସ୍ତ ଡିଜି ଭାଇ ଖାଲି।
ଆଣିକି ତେଲ ଆଣିକି ତାପରେ ଢାଳି ଦେଲା।
ଗୁପଚୁପ ଖାଲି।
ଛାଣିବ।
ହଁ।
କେତେଟା? 200 କେତେଟା ଅଛି?
200 ଟଙ୍କା ନାଗିବ। ଗୋଲଗପ୍ପା ଚାଲେଞ୍ଜ, ଗୁପଚୁପ ଗୁପଚୁପ, ଓହୋ, ଗୁପଚୁପ ଗୁପଚୁପ ପୁରା ଆଉ ପୁରା ଟାକେ ସେକିରି ସିଆଡ଼େ ଅନେଇଛନ୍ତି ସବୁ। ଏଇଟା ବଢ଼ିଆ ହଉଛି। ଆଉ କାଇଁ ବାହାରେ ସେ ଗୁପଚୁପଟା କାଇଁ ଆଣନ୍ତି?
Table tennis ball.
ସେ ଗୁପଚୁପଟା କାଇଁ ଆଣୁନ ବାହାରେ?
କାଟିଦେଇଥର।
ହଁ, ଏଥର କାଟିବାନି, ଏତିକି ହଉ, କାଟିଦେବାର ଅଛି। ଓହୋ, ଗୁପଚୁପଟା ଖାଲି ବହୁତ ବହୁତ ଖାଲି ଫୁଲିବା ଲାଗିଛି ଆଜ୍ଞା। ତେଲ ଛାଟୁଛି ନାହିଁ କି କାଣି କୁଚି ବିରା ହେଉଛି ନାହିଁ। ଗୋଟେ ଗୋଟେ ଛୋଟ ହେଇଯାଉଛି, ଗୋଟେ ଗୋଟେ ବଡ଼ ହେଇଯାଉଛି। ଖାଲି ବନ୍ତୁ ପୁରା ସେମାନେ ଫୁଟବଲ ବିରା କହୁଛି ନାହିଁ ନାଇଁ, କେଡ଼େ କେଡ଼େ କୁଆଡ଼େ ହେଉଛି। ହେଲେ ପକେଇଲା ମାନେ କେମିତି ଫୁଲି ଯାଉଛି।
ପକଉନୁ ପାରନ୍ତୁ ତମେ।
ମାନେ ପକାରେ।
ଦେଇକିନା
ଥଣ୍ଡା ଖାଲି ଖାଉଛି। ଓ କୁଆଡ଼େ ଫୁଲୁକିରି ଚାଲିଛି। ଗୁପଚୁପ ପୁରା ବନା ହେଇନି, ଏଟା ଠୋଲା କରିକି ଆଳୁଦମ ହେଇସାରିଲା ପରେ ଆମେ ଦେଖୁଛୁ। ଗୁପଚୁପ ଦେଖିଦିଅନ୍ତୁ, ପୁରା ବହୁତ କେତେ ଗୁଡ଼ିଏ ଗୁପଚୁପ ଛଣା ହେଇଛି। ଗୁପଚୁପ କିଛି ନାହିଁ। ଆଉ ଆମର ଯେଉଁ ରେସିପିରେ ଗୁପଚୁପ ରେସିପି କହୁନି ଭାଇ, ଟିକେ କହିଲେ କହୁନୁ ଗୁପଚୁପ କେମିତି ବନା ହେଉଛି, ରେସିପି ଷ୍ଟାଇଲ୍ କ'ଣ? ଜାଗା ଛଡ଼େଇ ସାରିଲା ପରେ ଆଉ ପିଆଜ ଛଡ଼େଇ ସାରିଲା ପରେ ଗୋଟେ ପିଞ୍ଛାରେ ରଖି କାଟିକିରି ପକେଇବେ। ତାପରେ ବତୁରେଇ ଥିବା ପାଣିରେ ଜଲଜିରା ଟିକେ, ହ୍ୟାଲୋ,
ପାଣି ହବନି।
ତେନ୍ତୁଳି ପାଣି ଖାଲି ଆଖି ପଡ଼ିଲାଣି। ଓ ଖାଲି ହାପୁରି ଦଉଛନ୍ତି। ଓହୋ, ଖାଲି ଆଖି ପଡ଼ିଲାଣି। ପିଆଜ କଟା ହଉଛି ଆଉ ରେସିପିରେ କିଛି ନାହିଁ। ଏବେ କାନ୍ଦା ହେଲାଣି। ତେନ୍ତୁଳିଟା ଯେତେବେଳେ ତାର ସେ ପାଣିଟାରେ ଲୁଣ ଟିକେ ପକେଇକିରି ପୁରା ଘାଣ୍ଟି ଦେବେ ହବ। ଖାଲି ଜଲଜିରା ଲାଗିଛନ୍ତି ପାଟ ପାଟ କରିକି ତିନି ପାଞ୍ଚ ପାଟ ଜଲଜିରା ପଡ଼ିଲାଣି ପାଣିରେ। ପାଞ୍ଚ ପାଟ ଜଲଜିରା ପଡ଼ିଲାଣି। କେତେ ଓରା ଭାଜା ହଉନି ରେ ଆଳୁଦମ ନାଇଁ ସତେ ଭଜା ହଉନି। ନାଇଁ, ଭାଜିଲେ ତ ଭଲ ଲାଗିବ ବେଶୀ। ବିଟ୍ ଲୁଣ ପଡ଼ିବ କାଇଁ? ବିଟ୍ କାଟି ଦେଇଛି ପାଣିପୁରୀ।
ଜଲଜିରା ଭଜା।
ଗୋଟେ ଖାଇଦେଲେ ପୁରା ତାଳ ସରିଲାଣି ଆମର ଗୋଟେ ପୁରା ଆମର।
ଆଉ ଟିକେ ଲୁଣ ପକାଅ।
ଲାଗିବ ଏବେ। ଲାଗିଗଲାଣି। ମୁଁ ଏବେ ଖାଲି ଭିଡ଼ିଓ ତିଆରିଥିଲି। ଠୋଲା କରିକିରି ଏଇଟା ଟିକେ ଠୋଲା କରିଦେବା। ତାପରେ ଆଳୁଦମ ଟିକେ ବସେଇଦେବା, ଆଳୁଦମ ଟିକେ ବସେଇଦେବା।
ଖାଇପାଇଁ।
ଆଳୁଦମ ଟିକେ ବସେଇ ଦେଇକିରି ପାଣିଟା ଟିକେ ପୁରେଇକିରି ମୁଁ ପୁରା ଗୁପଚୁପ ଲାଗେଇଛି। ମୋର ଏଠି 10ଟା, ଆଳୁ ହେଇଛି 5ଟା, ତାଙ୍କ 7ଟା, ଆଉ 9ଟା ହେଇଛି। ମୁଁ ପୁରା ଆଗେଇଛି ଏବେ ଗୁପଚୁପରେ।
ତିନିଟା ଖାଇ
12କୁ 13 ବି ହେଲାଣି, 12ରୁ 13, ଇଆଡ଼େ 5ରୁ 6।
ମାଗେ ଏମିତି ପକେଇ ତାପରେ ଆଗ ମାଗେ ପକେଇଦବ, ଦେଇଦବ, ମାଗି ଖାସ ହଉଛି କଣ?
ଗୁପଚୁପ ଖିଆଲି ଏଠି ପୁରା ଅଛନ୍ତି, ପୁରା ଏକ୍ସପର୍ଟ ଉପରେ ଖାଲି ଖାଇ ନେଉଛି ଏଠି। ମୁଁ ହେଲେ ସୀତା ମା ମୋର ଭାଙ୍ଗିଗଲା।
ହଉ, ଅଣ୍ଡା ଫଳ କରିଦେ।
ରସ ପୁରା ଭର୍ତ୍ତି ହେଇଥିଲା, ରସ ଏବେ ଖାଲି ଆଉ ଆଳୁଦମ ଟିକେ ମଡ଼େଇକିରି, ପାଣି ଟିକେ ମଡ଼େଇକିରି ଓ, ତାପରେ ବିଶେଷ କରି ଗୁପଚୁପ ଖାଇବାଟା ହେଉଛି ଝିଅ ପିଲାଙ୍କର ପୁରା ଫେଭରେଟ୍। କଲେଜ ସ୍କୁଲ ମାନଙ୍କର 10 ଟଙ୍କାରେ 5ଟି ଗୁପଚୁପ ଦେଇଥିଲେ ମଧ୍ୟ ଝିଅ ପିଲାମାନେ ଆଉ ବହୁତ ଲୋଭରେ ଖାଇଥାନ୍ତି। ପସନ୍ଦ ଭାଇ ଦେଇ ଦେଇ ଆଜି ଭିକାରୀ ହେଇଛନ୍ତି। +2 ପଢ଼ିଲା ବେଳେ
ମୁଁ କାହାକୁ ଦେଇଛି?
ଖାଇକିରି ପେଟ ପୁରା ନାଲିଆ, ମାତ୍ର ଆଲୋକ ହାର ମାନିବାର ନାହିଁ। ପରୀକ୍ଷା ଦେଇଛନ୍ତି ବୋଲେ ଖାଇବାଟା ଖାଇବେ।
ଆମେ ଆଲୋକ ଗୋଡ଼ିଆରେ।
ଆମେ ହେଲେ ଆଲୋକକୁ ଗୋଡ଼ିଆରେ ପୁରା ଷ୍ଟାଇଲ ଭଙ୍ଗା କିଛି ନିଆରା।
ଷ୍ଟାଇଲ ଭଙ୍ଗା ଦେହ।
ଖାଲି ଖାଇବା ଭିଡ଼ିଓ ଆସିବ। ତ ଏପଟୁ କହୁଛି, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଘନଶ୍ୟାମ ଭ୍ଲଗର ଚ୍ୟାନେଲକୁ। ଭାଇକି ସପୋର୍ଟ କଲେ ଏମିତି ଏଇ ଟାଇପ୍ର ଖାଲି ମଜାଦାର ଭିଡ଼ିଓ ଦେଖିବେ। ଖାଲି ମାଛ, ଚିକେନ୍ ଫିକେନ୍, ମାଂସ, ମଟନ୍ ଝୋଳ, ବିରିୟାନୀ, ଘର ଦ୍ୱାର ଚିକେନ୍ ସବୁ ଦେଖିବାକୁ ମିଳିବ। ଖାଲି ପାଁ ପାଁ ଖିଆ ଲାଗିଛି। ମେନ୍ ଆମର ମେନ୍ ଆଟ୍ରାକ୍ସନ୍ ହେଉଛନ୍ତି ଭିଡ଼ିଓର ଡିଜି ଭାଇ, ଯାହାକି ଆମ ପ୍ରବୀଣ ଭ୍ଲଗ, ସେ ପ୍ରବୀଣ ଭାଇ କହିଥିଲେ। କିଏ?
ବାହୁବଲି ଦେଖନ୍ତୁ, ବାହୁବଲି ପାଣିପୁରୀ।
ବାହୁବଳି ପାଣି।
ହେଲେ ବି ଜବରଦସ୍ତ ଖାଇବା ପଡୁଛି, କାରଣ ଭାଗ ଛାଡି ହଉନି।
କେତେ ଲକ୍ଷ?
ଆଲୋକର ପାକସ୍ଥଳୀ ଏବେ ବିଲେଇ ପାକସ୍ଥଳୀ ହେଇଯାଇଛି। ଯାହା ମୂଷା ଖାଇଲେ ଦୁର୍ଗନ୍ଧ ହୁଏ, ଏବେ ସେଇଟା ସକାଳୁ ଦୁର୍ଗନ୍ଧ ବାହାରେ।
ବାଳିଆ ପାଟି, ଆଲୋକ ଭାଇଙ୍କର ବାଳିଆ ପାଟି ହେଇଛି। ବାଳିଆ ପାଟିରେ 5ଟି ବାହୁବଲି ଗୁପଚୁପ ପାଇଗଲାଣି। ସେ ପହିଲେ ସେ ଗୁପଚୁପ କୁହାଯାଉଛି, କିଛି ଧରା ପଡୁନି, କିନ୍ତୁ ତାଙ୍କ ଦେହ ହେଲେ ବାହାରୁନି।
ଏଇଟା କେତେଟା ସରିଲା ଏଇଟା ବାଇରେ?
କେତେ 103।
103।
ଏଇଟା।
ତ ଏଇ ଟାଇପ୍ର ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଘନଶ୍ୟାମ ଭ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ଭୁଲିବେନି। ମଜାଦାର ଭିଡ଼ିଓ ଦେଖିବା ପାଇଁ ଘନଶ୍ୟାମ ଭ୍ଲଗ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ, ଜୟ ହିନ୍ଦ ସୀମାନ, ଟାଟା। ଏ ଭିଡ଼ିଓ ଯଦି ଆପଣ 50ଟି ଲାଇକ୍ କରିଦେଉଛନ୍ତି, ତାହେଲେ ଆମ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆପଣମାନେ ଦେଖିବେ। ଯଦି 50 ଲାଇକ୍ କରୁନାହାନ୍ତି, ତାହେଲେ ଭିଡ଼ିଓ ଟିକେ ଲେଟ୍ରେ ଆସିବ, କାରଣ ବଜେଟ୍ ଟିକେ ହେଉନି, ପଇସା ପତ୍ର ଟିକେ ମିଳୁନି। ଧନ୍ୟବାଦ,